କାମ ଯାହା ବି କରୁଛୁ ଦିନ ସାରା ଆମେ ସେୟାର କରୁଛୁ ସାଙ୍ଗମାନଙ୍କ ପାଖକୁ। ନା ଠିକ ନା ଭୁଲ?
ଠିକ।
ଆମର କିସ ରହିଲା ସେଠି ଭୁଲ କଣ?
ଭୁଲ କିଛି ନାହିଁ।
କିଛି ଅଛି କି? ଆମକୁ ଏଇଭଳିଆ ରାସ୍ତାଘାଟର ସବୁ ଇନସଲ୍ଟ କରୁଛନ୍ତି, ଏଟା ଠିକ ନା ଭୁଲ?
ହଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ମାଉସୀ ପୁଅ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗକୁ ଠିଆ ଠିଆ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସିଧାସଳଖ ଆସିକି ପହଞ୍ଚି ଯାଇଛୁ କାମ ସାଇଟ୍ ଉପରେ। ଏବେ ଉପରେ କିସ ଅନ୍ଧାର କରୁଛ, ଧୂଆ କରୁଛ କଣ ମତେ? ତ ଉପରକୁ ଦୁଇ ଜଣ ଚଢ଼ି ଯାଇଛନ୍ତି କି ଅନ୍ଧାର ବେଳେ କରୁଛନ୍ତି, ଧୂଆ ବେଳେ। ବର୍ତ୍ତମାନ ଫାଇନାଲି ପୁରା ପହଞ୍ଚି ଯାଇଛୁ ଆମେ ସାଇଟ୍ ଉପରେ। ଦେଖିପାରୁଥିବେ, ପୁରା ସିଧାସଳଖ ଆମର ଦୁଇ ଜଣ ସାର୍ ବା ମସଲା ଗୋଳିବାରେ ପୁରା ମାହିର ହେଇଯାଇଛନ୍ତି। ଏକ ନମ୍ବର ଠକ ସିଏ ହେଲା, ତିନି ନମ୍ବର ଠକ।
ଏକ ନମ୍ବର।
ନା, ଇଏ ଏକ ନମ୍ବର ନୁହେଁ। ଇଏ ଟିକେ ଅଛି ଯେ ମାନେ ତାକୁ ଯଦି ଟିକେ ପ୍ରେସର ପଡ଼ିଯିବ ମାନେ ସିଏ ଛାଡ଼ିଦେବ। ଆଉ ସିଏ ବାବୁ ତାକୁ ଧରିବେ। ଏ ସବୁ ଖୋଲିଦେଲା ନାଇଁ ସବେ। ଆପଣମାନେ ଦେଖୁଥିଲେ ପୁରା ଡାଇରେକ୍ଟ ସିଧାସଳଖ ମସଲା ଗୁଳା ଚାଲିଛି। ଆଉ ଏପଟେ ଆମର ଦେଖିପାରୁଥିବେ ଅକ୍ଷୟ ବାବୁ ଆଉ ଝାଡ଼ିଆ ବାବୁ ଦି ଜଣ ମିସ୍ତ୍ରୀ ଆସିକି ପୁରା ଫ୍ରେଶ।
ଦାଢ଼ିଆ ବର୍ତ୍ତମାନ ଆଜି ଦାଢ଼ି ଫ୍ରେଶ କରିଦେଇଛି।
ମୋର କିନ୍ତୁ ହେଇନି।
ଛୁଆ କହୁଥିଲା, ହଁ, ଏଇ ଆଇଚା। ହଁ।
4 ଦିନ କହି 15 ଦିନ ପରେ ଥରେ ଆସିଲେ।
ତାପରେ ପୁଣି बीच में पड़ गया।
ପଳେଇ ଗୟା। ଫେର ଆ ଗୟା।
फिर ପୁଣି क्या आया, फिर काली पड़ जाएगा, परदिन पड़ जाएगा, ତା ପରଦିନ का आएगा।
ଆଏଗା। ଏମିତି ଚାଲିଛି ସଂସ୍ଥା। ତ ଆମେ ଏମିତି କାମ କରୁଛୁ, ଡେଲି ଆସୁଛୁ, କାମ କରୁଛୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ ଆଉ ଭିଡ଼ିଓ ବନଉଛୁ। ଆମର ସେନେ ଭୁଲ ଅଛି କିଛି? ତ କାହିଁକି ଏ କଥାଟି କହିଲି? ତ ଆଜି ଜଣେ ମୋର ଗୋଟେ ଜଣେ ଭଲ ସାଙ୍ଗଟେ ଦେଖା ହେଇଗଲା, ବୁଝିଲ, ରାସ୍ତାର ଜାଣୁ ଝାଡ଼ିଆ ଶୁଣୁ କହୁଛି। ତ ଦେଖା ହେଇଗଲା, ତ ସିଏ ମୋତେ କହୁଛି ଡାଇରେକ୍ଟ ତା ୟୁଟ୍ୟୁବର ମିସ୍ତ୍ରୀ। ମୁଁ କହିଲି, ଭାଇ, କ'ଣ ଅସୁବିଧା ହେଲା? ତ ଆମେ ୟୁଟ୍ୟୁବର ମିସ୍ତ୍ରୀ ହେଲେ ତ କ'ଣ ହେଲା? ତ ଆମେ କାମ କରୁଛୁ, ଆମ ଯାହା ବି କରୁଛୁ ଦିନ ସାରା ଆମେ ସେୟାର କରୁଛୁ ସାଙ୍ଗମାନଙ୍କ ପାଖକୁ। ନା ଠିକ ନା ଭୁଲ?
ଠିକ।
ଆମର କିସ ରହିଲା ସେଠି ଭୁଲ କଣ?
ଭୁଲ କିଛି ନାହିଁ।
କିଛି ଅଛି କି? ଆମକୁ ଏଇଭଳିଆ ରାସ୍ତାଘାଟର ସବୁ ଇନସଲ୍ଟ କରୁଛନ୍ତି, ଏଟା ଠିକ ନା ଭୁଲ?
ହଉ, କରିଚାଲୁ। ବର୍ତ୍ତମାନ ତାଙ୍କ ଟାଇମ୍ ଅଛି, ଆମ ଟାଇମ୍ ବି ଆଇବ।
ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଯାହା କରୁଛୁ, ଆମେ ଖରାପ କାମ କରୁଛୁ? ଆମେ ଯାହା କରୁଛୁ ଆମେ ଯାହା କରୁଛୁ ସେୟା ଦେଖୁଛୁ।
କିଛି ଖରାପ ନାହିଁ।
ସପୋଜ ଧରିନିଅ, ବର୍ତ୍ତମାନ ଦେଖିପାରୁଛନ୍ତି ଦାସ ଆଉ କଟ ଭାଇ ମସଲା ଗୋଳଉଛନ୍ତି। ଆମେ ସେଟା ଦେଖିଲେ ଆମେ ସେଟା ଭୁଲ ହେଲା କି? ଭୁଲ କିଛି ନାହିଁ ଆମର। ତେଣୁ ଲୋକ କହୁଛନ୍ତି, ଦୁଇ ତିନି ଜଣ ମୋତେ କହିଲେନି ବି ଏରକମ।
କହିଦେଲେ ତା ଏନର୍ଜି ନଷ୍ଟ ହେଲା, ଆମର କିଛି ହେଲା।
ଠିକ ଅଛି, ସେ କଥାକୁ ମୁଁ ଏପଟେ ପଶେଇନି ନା ଏପଟେ ସାଙ୍ଗେ କାଟିଦେନି।
ବାଟ ଅଛି।
ବାଟ ଅଛି, ଏପଟେ ପଶିନି, ଏପଟେ କାଟିଦେବି ସାଙ୍ଗେ ସାଙ୍ଗେ। ଠିକ ଅଛି, ଆଉ ଜମା ବି ବକର ବକର କରିବାନି। ତେଣୁ ପୁରା ବର୍ତ୍ତମାନ ଟପିକ୍ ଉପରକୁ ଯିବା। ଆଜି କ'ଣ କାମ ହେବ, କ'ଣ ନାହିଁ, ସବୁ ଦେଖେଇବି। ତା ପୂର୍ବରୁ ଦେଖିନିଅନ୍ତୁ ଆମର ଅକ୍ଷୟ ଭାଇକୁ। ତ ଦିନେ ଛଡ଼ା ଦିନେ ଯିଏ ଆସନ୍ତି, ସେ ପୁରା ଗାମୁଛା ପେଟରେ ବାନ୍ଧିକି ତା ଠିଆ ହେଇଛନ୍ତି ପୁରା।
ପୁରା ଦିଲଦାର ସେ ଠିଆ ହେଇଛି।
ବର୍ତ୍ତମାନ ଆମର କାମ ପୁରା ଷ୍ଟାର୍ଟ ହେଇଯାଇ। ଦେଖିପାରୁଥିବେ, ମସଲା ଗୁଳା ସରିଯାଇଛି। ବର୍ତ୍ତମାନ କଟ ଭାଇ ପୁରା ଝୁଙ୍କର ଗୁଳଉଛି। ସେ ରାଗି ଗୁଳି ହଉଛି ନା ଦାସ? ଯେହେତୁ ଆଜି ଦାସ ଆଇଛି ନା।
ଠକୁଆଟା ନା ଟିକେ ମୁଁ ଲଗେଇଦେଲି ଯେତେବେଳେ ସିଏ ସେଇ ପାଇଁ ଏକା ଗୁଳି ଚାଲିଛି ଏକା। ମହାନ ଠକୁଆଟା।
ଏକ ନମ୍ବର କିନ୍ତୁ।
ତମର ବିଲ୍ ଉଠୁଛି ବୋଲି ମୁଁ କେତେ ହେଲ୍ପ କରୁଛି ତମକୁ।
ସିଧାସଳଖ ଦେଖିପାରୁଥିବେ, ଆମର କାମ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଶିବ ଠିଆ ହେଇଛି, ଚାହୁଁଛୁ ସେ ଇଏ ଘୋଳା ମାରୁଛୁ, ସେ ଚାହୁଁଛି। ଆଜି କିନ୍ତୁ ବହୁତ ଲୋକ। କଥାରେ ଅଛି କିସ କୁହ ନା, ବେଶୀ ନୁକୁର ମୂଷା ମରେନି ନା। ସେଇଥିପାଇଁ ଦେଖିପାରୁଛନ୍ତି ଖାଲି ଲୋକ ମେଳା ମେଳା, ଲୋକ ମେଳା ମେଳା, କିନ୍ତୁ କାମର ଦେଲାକୁ ପୁରା ଭେଳା ଭେଳା। ତ ସେଥିମଧ୍ୟରେ ଆମର କଟ ଭାଇ ଟିକେ ମିସ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାକୁ ତାଙ୍କ ବଡ଼ ଭାଇ ତାକୁ ଆଭଏଡ଼ କରିଦେଇଛନ୍ତି ବର୍ତ୍ତମାନ।
ଘୋଳା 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 ଘୋଳା।
ଦାସ ଆସିକି ଏଠି ମେଇ ଭଳିଆ ଚାହୁଁଛୁ ତଳକୁ, କିସ କଲେ କିସ ନାହିଁ। ଦେଖିପାରୁଥିବ କିସ ହେଇଛି, ପାଣି ହେଇଛି।
ପାଣି ପୁରା ରହିଲା ଏଠି।
ଭାଇ ଝଟି ଆଣ। ଦେଖିପାରୁଥିବେ, ସେପଟେ ମୁଁ ଦେଖିଉଛି ବର୍ତ୍ତମାନ ଆମ ଶିବ ଯେ କାମ କରେ, ତା ପୁଅ ତା ଆସିଛି ତ ସେଟା ନାଣ୍ଡୁ ଏଇ ଚାହୁଁଛୁ। ସିଏ ନାଣ୍ଡୁ ଆଇଛି ତ ସେ ଲାଗି ସିଏ ଟିକେ ଯାଇକି ତା ପୁଅକୁ ଟିକେ ଗେଲ କରିଦେଉଛୁ। ଆଉ ନାଣ୍ଡୁ ଟିଉ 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 ହସ ଦେଖୁଛୁ ନା? ଏପଟେ ଆମର କାମ ଚାଲିଛି, କିନ୍ତୁ ମିସ୍ତ୍ରୀକି ମସଲା ଦେଇପାରୁନାହାନ୍ତି। ମାନେ ତିନିଟା ଲେବର ଆସିଛନ୍ତି, ଦେଖିପାରୁଛନ୍ତି।
ପୁରା ଠକୁଛି।
ନାରାୟଣ, କଟ ଭାଇ ଆଉ ହେଲା ଶିବ। ତାଙ୍କର ମାନେ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ମସଲା ଆମେ କାହାକୁ ଦେବା। ତିନିଟା ଲେବର ଆଇଛନ୍ତି ସେଥିପାଇଁ। ଇଏ ବର୍ତ୍ତମାନ ଦେଖିନାହାନ୍ତି, ଗୁଟିକାଟା ଏଠି ପୁରା ଗୁଟିକାଟା ଠିଆ ହେଇଛି। କାମ କିଛି ନାହିଁ, ଗୁଟିକାଟା ଠିଆ ହେଇଛି। ଘୋଳା ମାରିଥିଲୁ, ଘୋଳା ମାରିକି ମସଲା ମାର। ଖାଲି ସକାଳେ ମୁଁ ଦେଖୁଛୁ, ଖାଲି ବାଲ୍ଟିର ଖାଲି ଘୋଳା ନେଇକି ଚାଲିଛି କଟ ଭାଇ। ସକାଳେ ମୁଁ ଦେଖୁଛୁ। ମୁଁ ଏପଟେ ଦେଖୁଥିବେ ଦାସ, ଦାସ ଅରବ ନାରାୟଣ। ସିଏ ଆକ୍ଚୁଆଲି ବହୁତ ଖଟେ ଟିକେ। ସେ କାଲି ଆସିଲାନି ବୋଲି ତୁମେ ଯାହା ତା କରିଦେଲ। ସିଏ ଆଜି ଆଇଛି ମାନେ ଦେଖିପାରୁଛ ନା? ପୁରା ଶହେ ଶହେରେ ସେ ଖେଳ ଦେଖିପାରୁଥିବେ, ପୁରା ଶହେ ଶହେରେ ଆମର କାମ ଚାଲିଛି।
ପୁରା ଲାଗିଛନ୍ତି, ମାନେ ଯୋଡ଼ି ଫୋଡ଼ିକି ଲାଗିଯାଇଛନ୍ତି। ଦେଖିପାରୁଛନ୍ତି, ପୁରା ଶହେ କାମ ଚାଲିଛି। ଝାଡ଼ିଆ ତ ତାର ଅଲଗା ଭଳିଆ ପାଟୁଛି ନାହିଁ ସବୁ ଦେଖୁଛି ପୁରା ଝୁଙ୍କୁର। ସେପଟେ ସେ କଣର ଅଖିଆଇ ପୁରା ଶହେ ଶହେରେ ଖେଳ କରୁଛୁ। ହଁ, ସଇଲା ସଇଲା, ମସଲା ଦେ। ଦାସକୁ ଏକଲା ବଡ଼ ଖଟଉଛନ୍ତି କି ଦାସ ତତେ? ହଁ, ତ ଖଟଉଛନ୍ତି କି? ଆପଣମାନେ ଦେଖୁଥିଲେ ଆମର କାମ ଏଇଟା ଚାଲିଥିଲା, ଦେଖିପାରୁଛନ୍ତି ଝାଡ଼ିଆ ଆଉ ଅଖିଆଇକି ମାରୁଥିଲେ। ତ କାମ ବର୍ତ୍ତମାନ ଦେଖିପାରୁଛନ୍ତି ପୁରା କାନ୍ଥ କମ୍ପ୍ଲିଟ୍।
ସାରିବା ଉପରେ।
କାମ ସାରିବା ପରେ କ'ଣ ପାଇଁ ଏଇଟା ପୁରା କାନ୍ଥଟା ପୁରା ଏକାନ୍ଥ ସେକାନ୍ଥ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏକାନ୍ଥଟା ପୁରା କମ୍ପ୍ଲିଟ୍, ଏପଟ କମ୍ପ୍ଲିଟ୍, ବାକି ଏପଟ ଅଛି ଆଉ ଏପଟ ଠିକ୍ ଅଛି। ତ କାମ ଭିତରେ ଆମେ ଭିଡ଼ିଓ କରିପାରିଲୁନି, କାହିଁକି ନା ଏଇଥିପାଇଁ ଆମର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଆମେ ଯାହା କରିବୁ, ଆମେ କାମ କରିବୁ, କ୍ୟାମେରା ଧରିବୁ, ସବୁ କିଛି ଆମେ କରିବୁ। ତା ମଝିରେ ଯଦି ମୁଁ କଟ ହେଇକି କହୁଛି ଟିକେ କ୍ୟାମେରା ଫ୍ୟାମେରା ଧରିକି ଆମକୁ ଦେଖ, ଆମେ କିଭଳି ପ୍ରୋସେସ୍ରେ କାମ କରୁଛୁ କ'ଣ ନାହିଁ, ତ ସାଙ୍ଗମାନେ ଦେଖିବେ। ତ ସାଙ୍ଗମାନେ ନିହାତି ଖରାପ ଭାବିଥିବେ, ଏମାନେ ତ ଖାଲି ଆସୁଛନ୍ତି, ଦେଖାଉଛନ୍ତି, ମଜା ମଜଲିସ୍ କରୁଛନ୍ତି, କାମ କେତେବେଳେ କରୁଛନ୍ତି? ତାହେଲେ ଏଇସବୁ କାମ କେମିତି ହେଲା କୁହ? ଏପଟ ଆମର କାମ ପୁରା କମ୍ପ୍ଲିଟ୍, ସେପଟ ଏପଟ ଉପରେ ତ କାମ ପୁରା ସରିଯାଇଥିଲା। ତ ତଳ ସେପଟ ଝାଡ଼ିଆ ପୁରା କମ୍ପ୍ଲିଟ୍ କରିଦେଇଛି, ଏପଟ ଠିଆ ହେଇ ମୁଁ ଖାଲି ଘୁରୁଛି, ତା ଛଡ଼ା ଆଉ କିଛି ନାହିଁ। ତ ଦାସ ବି ସେପଟେ ପୁରା, ଦାସ କିନ୍ତୁ ମସଲା ଗୋଳି ପୁରା ହାଲିଆ ହେଇଗଲାଣି।
ହାଇ ସାଙ୍ଗମାନେ, ପୁରା ହାଲିଆ ହେଇଗଲାଣି, ପୁରା ଝାଳ ଫାଳ ବୋହିଗଲାଣି, ମୋ ପେଟ ପୁରା କମିଗଲାଣି।
ପେଟ ପୁରା ତଳକୁ ଚାଲିଗଲାଣି।
ପୁରା ତଳକୁ।
ତାର ପେଟ ପୁରା ତଳକୁ ଚାଲିଗଲାଣି।
ଆଜି ମାରି ପକେଇଲେ ମତେ।
ହେଁ?
ବ୍ୟବସ୍ଥା କିଛି ନାହିଁ। ହଁ, ଟିଫିନ ବ୍ୟବସ୍ଥା କିଛି ନାହିଁ ଜମାରୁ।
କଣ କୁହ? ହଁ, କହିଦେ।
ଟିଫିନ ବ୍ୟବସ୍ଥା କିଛି ନାହିଁ। ଆଉ ମୁଁ ଆଣିଥିଲି ବିସ୍କୁଟ, ମୁଁ ନିଜେ ଖାଇଦେଲି ଆଉ।
ଆଉ ଆମକୁ ଦେଇପାରିଲୁନି ବିସ୍କୁଟ, ଏକଲା ଆଣିଛି, ଏକଲା ଖାଇ ଦେଇଛି। ଖୁସି କଥା କହୁଛୁ ଆଉ।
ନିଜେ ବଞ୍ଚିଲେ ବାପ ନା।
ହଁ ଠିକ୍, ନିଜେ ବଞ୍ଚିଲେ ବାପର ନାମ, ଆଉ କେହି ବଞ୍ଚିବା ଦରକାର ନାହିଁ। ଆପଣମାନେ ତ ଦେଖୁଥିଲେ ଆମର କାମ ପୁରା ଜୋରସୋର ଚାଲିଥିଲା ଆଉ ସମସ୍ତେ ପୁରା ଲାଗିଥିଲେ ଶହେ ଶହେରେ। କେହି ଗୋଟେ ଆଜି ଆକ୍ଚୁଆଲି ପୁରା ରେଷ୍ଟ ନାହିଁ କାହାରି ଅଛି, କାହାରି ରେଷ୍ଟ ନଥିଲା। ତ କାମ ପୁରା ବହୁତ ଜୋର ହେଇଥିଲା। ବର୍ତ୍ତମାନ ଟାଇମ୍ ଯାଇ ପହଞ୍ଚିଲା 3ଟା, 3:30 ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆମର ଆଜି କାମ ପୁରା ଲାଷ୍ଟ ହେଇଗଲା। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିନିଅନ୍ତୁ ଆଉ ଥରେ ଆମ ସମସ୍ତ ସବୁ ଷ୍ଟାଫ୍। ଦାସ, ବାଏ ବାଏ କରିଦେ।
Bye bye.
Bye bye.